ନମସ୍କାର, ମୁଁ ତୁଳସୀ ସ୍ଵାଇଁ ଶିଶୁ କବିତା ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ଉପହାର। ନାନା ଜାତି ପିଠା ଭୋଗ କରି ମା ମୁନାକୁ ଦେଲେ ବନ୍ଦାଇ। ନୂଆ ପୋଷାକକୁ ଧଳା ନାଲି ଟୋପା ମୁନା କପାଳେ ଶୋଭଇ। ଗୁରୁ ଗୁରୁଜନ ପାଦେ ପ୍ରଣାମ ଜଣାଇ ଆଶିଷ ପାଇଲା କେତେ। ସାନ ଭଉଣୀକୁ କୋଳେଇ ଧରିଲା, ମିଠା ଖୁଆଇଲା ହାତେ। ଜନମ ଦିନରେ ପିଠା କ୍ଷୀରି ମା ସାଇ ପଡ଼ିଶାରେ ଦେଲେ। ନାନା ପରକାର ଉପହାର ପାଇ ଗୋଡ଼ ତା ନ ଲାଗେ ତଳେ। ବାପା ଦେଇଥିବା ଗପ ବହି ପଢ଼ି ଖୁସିରେ ନପାରେ କହି। ଦେଶ ବିଦେଶର ନୂଆ ନୂଆ କଥା ତା ଭିତରେ ଅଛି ରହି। ଶେଷରେ ଆସିଲେ ଜେଜେ ମା ଧରି କାଚର ମାଛ କଳସ। ଖୁସିରେ ବିଭୋର ନୂଆ ଉପହାର ପାଇ ହୋଇଲା ହରଷ। ଆନନ୍ଦିତ ହେଲା ନାଲି ହଳଦିଆ ଧଳା କଳା ମାଛ ଦେଖି। ଲାଞ୍ଜ ଲୁଗା କାନି କା ପେଟ ବେଲୁନ ଡିମା ଡିମାକାର ଆଖି। ପ୍ଲାଷ୍ଟିକ ତିଆରି ଘାସ ପଥରରେ କଳସ ଭିତର ସଜା। ସାଙ୍ଗସାଥି ମେଳେ ଦେଖନ୍ତି ସଭିଏଁ, ଲାଗୁଥିଲା ବଡ଼ ମଜା। ମାଠିଆ ଆଉଁସି ଗେଲ କଲେ ପିଲେ, ମାଛ ହୋଇଲେ ଛାନିଆ। ପିଲାଙ୍କର ଖେଳ ମୀନ ପାଇଁ କାଳ ତରକି ମାରିଲେ ଡିଆଁ। କୁନି ମନ ଜମା ଭଲ ନ ଲାଗଇ ବସିଛି ସେ ମନ ମାରି। ଜେଜେ ପଚାରିଲେ କାରଣ କଣ, କୁନି କହେ ଥିରି ଥିରି। ଆକାଶରେ ପକ୍ଷୀ, ଜଳେ ଥିଲେ ମୀନ, ବଣରେ ଠେକୁଆ ଖୁସି। କାଚ ମାଠିଆଟା ଭାଙ୍ଗି ଦିଅ ଜେଜେ, ଜଳେ ଯାଉ ମୀନ ଭାସି। ଲାଞ୍ଜକୁ ହଲାଇ ପାଣି ଚିରି ଚିରି ପହଁରି ଯାଉ ତା ଘର। ଦୁନିଆ ଭିତରେ ଖୁସିରେ ରହିବା ସବୁ ଜୀବ ଅଧିକାର। ଦୁନିଆ ଭିତରେ ଖୁସିରେ ରହିବା ସବୁ ଜୀବ ଅଧିକାର। ରହୁଛି, ଧନ୍ୟବାଦ।